ଓ ଓଡ଼ିଶାରେ ଗୋଟେ ମେଟ୍ରୋ ହବ, ହବ ନାହିଁ, ହବ, ହବ ନାହିଁ ଚାଲିଛି ଆଜ୍ଞା। ୟାକୁ ନେଇକରି ରାଜନୀତି। ଓଡ଼ିଶା ସରକାର ମୋହନ ମାଝୀଙ୍କର ନେତୃତ୍ୱରେ କ୍ୟାବିନେଟ୍ ବୈଠକ କରିକରି ନିଷ୍ପତ୍ତି ନେଲା ଯେ ଆମେ ମେଟ୍ରୋ ପ୍ରକଳ୍ପ କରିପାରିବୁ ନାହିଁ। କଟକ ଭୁବନେଶ୍ୱର ଭିତରେ ଯେଉଁ ମେଟ୍ରୋ ପ୍ରକଳ୍ପ ହେବାର ଥିଲା, ସେଇଟା ବନ୍ଦ ହେଇଗଲା। କ୍ୟାବିନେଟ୍ ନିଷ୍ପତ୍ତି ନେଲା। 7 300 274 କୋଟି ଟଙ୍କା ଇତିମଧ୍ୟରେ ଖର୍ଚ୍ଚ ହୋଇସାରିଛି ଏ ପ୍ରକଳ୍ପ ପାଇଁ। ସେ ଖର୍ଚ୍ଚ ପାଣିରେ ପଡ଼ିଲା ଏବଂ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଲେ ଯେ ମେଟ୍ରୋ ପ୍ରକଳ୍ପ ହେଇକିରି କିଛି ଆମର ଲାଭ ହେବାର ନାହିଁ, କାରଣ ମେଟ୍ରୋ ପ୍ରକଳ୍ପ ହେଲେ 2000 କୋଟି ଟଙ୍କା ବର୍ଷକୁ ଆମର କ୍ଷତି ହେବ, ଆଉ ଏତେ ବଡ଼ କ୍ଷତି ଆମେ ସମ୍ଭାଳି ପାରିବୁ ନାହିଁ। ଜୟପୁର ମେଟ୍ରୋ ପ୍ରକଳ୍ପରେ 6000 କୋଟି ଟଙ୍କା କେନ୍ଦ୍ର ସରକାର ଦେଇଛନ୍ତି। ଦିଲ୍ଲୀ ମେଟ୍ରୋ କ୍ଷତିରେ ଚାଲୁଛି, ବାଙ୍ଗାଲୋର ମେଟ୍ରୋ କ୍ଷତିରେ ଚାଲୁଛି, କଲିକତା ମେଟ୍ରୋ କ୍ଷତିରେ ଚାଲୁଛି, ତ ଚାଲୁଛି, ତାକୁ ତ ବନ୍ଦ କରାହେଉନାହିଁ। ତ କଟକ ଭୁବନେଶ୍ୱରରେ କ୍ଷତି ଆଳ ଦେଖେଇକିରି ଏ ମେଟ୍ରୋଟାକୁ ବନ୍ଦ କରିଦେବାର ମାନେ କ'ଣ? ସେଇ ସମୟରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ନିଦ ଭାଙ୍ଗୁଛି। ଏପର୍ଯ୍ୟନ୍ତ ଭୁବନେଶ୍ୱର ପ୍ରସଙ୍ଗରେ କୌଣସି କଥାରେ ଅପରାଜିତା ଷଡ଼ଙ୍ଗୀଙ୍କର ପାଟି ଫିଟୁନାହିଁ। ଆଗରୁ କହୁଥିଲେ ଡବଲ ଇଞ୍ଜିନ୍ ସରକାର ହେବ, ଡବଲ ଇଞ୍ଜିନ୍ ସରକାର ହେଲେ ଆପଣ ଦେଖିବେ ବିକାଶ ଏତେ ଜୋରରେ ଦୌଡ଼ିବ ଯେ ଆପଣ ଧରିପାରିବେ ନାହିଁ ବିକାଶକୁ। ଆଜିକାଲି ମ୍ୟାଡ଼ାମଙ୍କର ଦେଖା ମିଳୁନି। ଝିଅ ବାହାଘର ପରେ ଏବେ ଯାଇକରି ପୁଣି ଜଣାପଡ଼ିଲା ଯେ ଯାହା ହଉ ମ୍ୟାଡ଼ାମ ଆମର ସାଂସଦ ଅଛନ୍ତି। ସେ ଗୋଟେ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ, କହିଲେ ଯେ ଆଜ୍ଞା, ଆପଣ ଯେଉଁ ମେଟ୍ରୋ ବନ୍ଦ କରିବାର ନିଷ୍ପତ୍ତି ନେଇଛନ୍ତି ତାର ପୁନର୍ବିଚାର କରନ୍ତୁ। ଏବଂ ସେ ଏ ବିଷୟରେ କୁଆଡ଼େ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲା ପରେ ଯାଇକରି ଚିଠି ଲେଖିଲେ। ଆଜ୍ଞା, ଆପଣ କ'ଣ ଭାବୁଛନ୍ତି ଆମେ ସବୁ ନାଟକ ଦେଖୁଛୁ? ଆପଣ ଯଦି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲା ପରେ ଚିଠି ଲେଖିଛନ୍ତି, ତାହେଲେ ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ରେ ଏ ନିଷ୍ପତ୍ତି କାହିଁକି ନେଲେ ଯେ ମେଟ୍ରୋ ପ୍ରକଳ୍ପ ବନ୍ଦ ହେଇଗଲା? ଓଡ଼ିଆ ଲୋକଙ୍କୁ ମୂର୍ଖ ବୋଲି ଭାବୁଛନ୍ତି? ଭୁବନେଶ୍ୱରର ଭୋଟରମାନଙ୍କୁ ମୂର୍ଖ ବୋଲି ଭାବୁଛନ୍ତି? ନିର୍ବୋଧ ବୋଲି ଭାବୁଛନ୍ତି? ଭୁବନେଶ୍ୱର ସାଂସଦଟି ଆପଣ, ଭୁବନେଶ୍ୱର ଯେଉଁଠି ସବୁଠୁ ଅଧିକ ଲାଭ ପାଇବା କଥା, ମେଟ୍ରୋ ହେଲେ କଟକ ଭୁବନେଶ୍ୱର ଭିତରେ ଗୋଟେ ସଂଯୋଗ ସ୍ଥାପନ ହେବ, ଗମନାଗମନ ସୁବିଧା ହେବ। ଆଉ କିଛି କରିକର୍ମା ବିଧାୟକ କହୁଛନ୍ତି, ଆଜ୍ଞା ମେଟ୍ରୋ ତିଆରି ହେଲେ ରାସ୍ତାଘାଟ ଜାମ୍ ହେବ, ବଡ଼ ଅସୁବିଧା ହେବ। କାହିଁ ଆଉ ରାସ୍ତାଘାଟ ତିଆରି କରିବା? ସବୁ ଖାଲି ଯାହା ଯେମିତି ଚାଲିଛି ସେମିତି ଚାଲୁ, କାହିଁ ବନ୍ଦ କରିବେ? 2 ବର୍ଷ ହେଲାଣି ଏ ସରକାରର ବାଁ ହାତ କ'ଣ କରୁଛି ଡାହାଣ ହାତ ଜାଣୁନି। ସାଂସଦ କ'ଣ କହୁଛନ୍ତି ମୁଖ୍ୟମନ୍ତ୍ରୀ ଜାଣୁନାହାନ୍ତି, ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି ସାଂସଦ ଜାଣୁନାହାନ୍ତି। କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ଅର୍ଥାତ୍ ପୁରା ବିଜେପି ଭିତରେ କାହାର କାହା ସହିତ ବୁଝାମଣା ନାହିଁ। ବିଜେପି ସାଂସଦ ବିଧାୟକମାନେ ଜାଣନ୍ତି ନାହିଁ ଯେ ତାଙ୍କ ଦଳର ସରକାର କେମିତି ଚାଲିଛି, କ'ଣ ନିଷ୍ପତ୍ତି ନେଉଛି। ଏବଂ ଭାରତରେ ଏତେ ଜାଗାରେ ଏତେ ସହରରେ ମେଟ୍ରୋ ହେଉଛି, ଆମର କ'ଣ ଅସୁବିଧା ହେଉଛି? ଓଡ଼ିଶାକୁ ମେଟ୍ରୋ ଦେବା ପାଇଁ ଏତେ କୁନ୍ଥ କୁନ୍ଥ କାହିଁକି? ଡବଲ ଇଞ୍ଜିନ୍ ସରକାର ବୋଲିକିରି କହୁଛ, ଡବଲ ଇଞ୍ଜିନ୍ ସରକାରରେ ଗୋଟେ ମେଟ୍ରୋ ପ୍ରକଳ୍ପ ଆଣିବା ପାଇଁ ଯଦି ତୁମର ଦମ ନାହିଁ, ତାହେଲେ ସାଂସଦ ହେଇଛ କ'ଣ ପାଇଁ? 20 ଜଣ ସାଂସଦ, ବିଜେପି ସାଂସଦ ଯାଇଛନ୍ତି ଓଡ଼ିଶାରୁ। 20 ଜଣ ସାଂସଦ ଯଦି ଏକା ସାଙ୍ଗରେ ଚିଲ୍ଲେଇକରି ଗୋଟେ ଦାବି କରିବେ, ମାନ୍ୟବର ପ୍ରଧାନମନ୍ତ୍ରୀ ବାଧ୍ୟ ହେବେ ଗୋଟେ ପ୍ରକଳ୍ପ ଦେବା ପାଇଁ ଓଡ଼ିଶାକୁ। 20 ଜଣ ଯାକ ଯାଇଛନ୍ତି ଚିଁ ଚିଁ ହେବା ପାଇଁ। କାହାରି ମୁହଁରେ ଭାଷା ନାହିଁ, କାହାରି ମୁହଁରେ ଦାବି ନାହିଁ, କାହାରି ମୁହଁରେ ଓଡ଼ିଶାର ସ୍ୱାର୍ଥକୁ ରଖିବା ପାଇଁ ସାହସ ନାହିଁ। ରେଳ ବିଭାଗର ଯେଉଁ ବୈମାତୃକ ମନୋଭାବ ଚାଲିଛି, ଏବଂ ଏଠି କେଉଁଠି ନା କେଉଁଠି ପୁଣି ମୁଁ କହିବି, ନବୀନ ପଟ୍ଟନାୟକ କିଛି କମ୍ ଦାୟୀ ନୁହନ୍ତି। ମୋହନ ମାଝୀ ସରକାର କହୁଛି ନା ସବୁଥିପାଇଁ ନବୀନ ପଟ୍ଟନାୟକ ଦାୟୀ। ବିଜେପି ସରକାରର ରେଳମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକ ହିଁ ପଠାଇଛନ୍ତି ରାଜ୍ୟସଭାକୁ ଦୁଇ ଦୁଇ ଥର ନା। ଓଡ଼ିଶାରୁ ନିର୍ବାଚିତ ହେଇକରି ଓଡ଼ିଶା ବିରୁଦ୍ଧରେ ଯଦି ସବୁଠୁ ଅଧିକ କିଏ କାମ କରୁଛି, ସିଏ ହେଉଛନ୍ତି ଅଶ୍ୱିନୀ ବୈଷ୍ଣବ। କେବଳ କହୁଛନ୍ତି ଆଜ୍ଞା 10,000 କୋଟି ଟଙ୍କା ଦେଇଦେଲୁ ରେଳରେ। କେଉଁଠି ଦେଇଛନ୍ତି, କାହାକୁ ଦେଇଛନ୍ତି, ଆମେ କିଛି ଜାଣିନୁ। କହୁଛନ୍ତି ମେଟ୍ରୋର ଆବଶ୍ୟକତା ନାହିଁ, ଆମେ କଟକ ଭୁବନେଶ୍ୱର ଭିତରେ ଲୋକାଲ ଟ୍ରେନ୍ ବଢ଼େଇଦେବା। ଏଇଟା ହେଉଛି ଓଡ଼ିଆଙ୍କ ପ୍ରତି ଅଶ୍ୱିନୀ ବୈଷ୍ଣବଙ୍କର ଦୃଷ୍ଟିଭଙ୍ଗୀ। ଏଇଟା ହେଉଛି ଓଡ଼ିଶା ପ୍ରତି ବିଜେପିର ଦୃଷ୍ଟିଭଙ୍ଗୀ। ଡବଲ ଇଞ୍ଜିନ୍ ସରକାର ହେଉଛି ଓଡ଼ିଶା ପାଇଁ ସବୁଠୁ ବଡ଼ ଅଭିଶାପ। ତେଣୁ ଏ ନାଟକ କରିକିରି ଚିଠି ଲେଖିଲେ କିଛି ହେବାର ନାହିଁ। ଆମେ ଜାଣିଛୁ ଆପଣଙ୍କର ଚିଠିର କୌଣସି ମୂଲ୍ୟ ରହିବ ନାହିଁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅପରାଜିତା ଷଡ଼ଙ୍ଗୀଙ୍କୁ କେତେ ଗୁରୁତ୍ୱ ଦେଉଛନ୍ତି ଆମେ ଦେଖୁଛୁ। ଅପରାଜିତା ଷଡ଼ଙ୍ଗୀ IAS ଅଧିକାରୀ ଥିଲେ, ଓଡ଼ିଶା ସରକାରଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ ସଚିବ ପଦବୀରେ ଥିଲେ, ଭୁବନେଶ୍ୱର ମହାନଗର ନିଗମର CEO ଥିଲେ। କିନ୍ତୁ ଏବେ ସେ ଯେଉଁ ଦଳରେ ଅଛନ୍ତି ସେଇ ଦଳର ସରକାର ଚାଲିଛି, ହେଲେ ତାଙ୍କୁ କେହି ପଚାରୁନାହାନ୍ତି। ଡବଲ ଇଞ୍ଜିନ୍ ସରକାର ହେଲା ପରେ ବାସ୍ତବରେ ଅପରାଜିତା ଷଡ଼ଙ୍ଗୀଙ୍କର ଆଉ ଆବଶ୍ୟକତା ଓଡ଼ିଶାରେ ପଡ଼ୁନାହିଁ। ବିରୋଧୀ ଦଳରେ ଥିଲାବେଳେ ମ୍ୟାଡ଼ାମ୍ ବହୁତ ପାଟିତୁଣ୍ଡ କରୁଥିଲେ, ଏପରିକି ପୁରୀ ପର୍ଯ୍ୟନ୍ତ ପହଞ୍ଚି ଯାଉଥିଲେ ପୁରୀ ମନ୍ଦିର ପରିକ୍ରମା ପ୍ରକଳ୍ପକୁ ବିରୋଧ କରିବା ପାଇଁ, ଏକାମ୍ର ପ୍ରକଳ୍ପକୁ ବିରୋଧ କରିବା ପାଇଁ। ଆଜିକାଲି ମ୍ୟାଡ଼ାମଙ୍କର ଆଉ ଦେଖା ମିଳୁନି କେଉଁଠି। ଅବଶ୍ୟ ଆଜିକାଲି ସାଂସଦମାନେ ଦେଖାଦେଲେ ତାଙ୍କୁ ଭୋଟ ମିଳୁନି। ତାର ତ ବଢ଼ିଆ ଉଦାହରଣ ହେଉଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ। ମହତାବ ବାବୁଙ୍କୁ କେଉଁଠି ଆପଣ ଦେଖିବାକୁ ପାଇବେନି। ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜରେ ଲୋକ ପୋଡ଼ିକିରି ମରିଗଲେ, ସାଂସଦଙ୍କର ଦେଖା ମିଳିଲାନି। ସିଏ କିନ୍ତୁ 30 ବର୍ଷ ହେଲାଣି ସେଠି ସାଂସଦ ହେଇକରି ଅଛନ୍ତି। ସାଂସଦ ହେବାକୁ ହେଲେ ବଢ଼ିଆ ଭାଷଣ ଦେବା ଦରକାର। କିଛି କିଛି ନ କଲେ ଆପଣ ବାରମ୍ବାର ଜିତିବେ। ଯିଏ କାମ କରେ ସେ ହାରେ। ଅପରାଜିତା ଷଡ଼ଙ୍ଗୀ ସେ କଥା ବୁଝିଯାଇଛନ୍ତି, ତେଣୁ ସେ ଚିଠି ଲେଖୁଛନ୍ତି। ମେଟ୍ରୋ ହେଲେ କି ନହେଲେ ତାଙ୍କର ଭୋଟରେ କିଛି ଫରକ ପଡ଼ିବାର ନାହିଁ। ଭୁବନେଶ୍ୱରର ଲୋକେ, ଆମର ମଧ୍ୟବିତ୍ତ ଲୋକ କହିବେ, ନା ମ, ସେ IAS ଅଧିକାରୀଟା, ତାଙ୍କୁ ଭୋଟ ଦେବେ ନା ଆଉ। ତେଣୁ ବିକାଶର ବିରୋଧରେ ନେତା ନାହାନ୍ତି ଆଜ୍ଞା, ବିକାଶ ବିରୋଧରେ ଆମେ ନିଜେ ଅଛୁ। ଆମେ ନିଜେ ହିଁ ଆମ ଗୋଡ଼ରେ କୁରାଢ଼ି ମାରି ଚାଲିଛୁ ଏବଂ ଆମର ଲୋକପ୍ରତିନିଧିମାନେ ଆମକୁ ନେଇକରି କେବଳ ନାଟକବାଜି କରୁଛନ୍ତି। ଚିଠି ଲେଖିଦେଲେ କ'ଣ ମେଟ୍ରୋ ପୁଣି ଥରେ ରିଭାଇଭ୍ ହେଇଯିବ? ମୋହନ ମାଝୀ ସରକାରର ସ୍ୱପ୍ନ ନାହିଁ। ମୋହନ ମାଝୀ ସରକାର ମେଟ୍ରୋ କରିପାରିବେ ନାହିଁ, ଲେଖିକି ରଖନ୍ତୁ। ମୁଁ ଆଗରୁ ବି ଥରେ କହିଥିଲି, ମୁଁ ଆଗରୁ ଅତି ସ୍ପଷ୍ଟ ଭାବରେ ଥରେ କହିଥିଲି ଯେ ଆପଣମାନେ ଲେଖିକିରି ରଖନ୍ତୁ, ମୋହନ ମାଝୀ ସରକାର ମେଟ୍ରୋ ପ୍ରକଳ୍ପ କରିପାରିବେ ନାହିଁ। ଆଜି ପୁଣି ଥରେ କହୁଛି, ଅପରାଜିତା ଷଡ଼ଙ୍ଗୀ କେବଳ ନାଟକବାଜି କରୁଛନ୍ତି ଚିଠି ଲେଖିକିରି। ମେଟ୍ରୋ ହେବାର ନାହିଁ, ହେବାର ନାହିଁ, ହେବାର ନାହିଁ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।